ଚ୍ୟାନେଲ୍। ଏବେ ଟାଇମ୍ ହେଲାଣି 11:15 ଆଉ ମୁଁ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ଆଜି ମୁଁ ବ୍ରେକଫାଷ୍ଟ ବି କିଛି କରିନି। ଏବେ ଯାଉଛି ଡାଇରେକ୍ଟଲି ଲଞ୍ଚ ବନେଇ ନେବି ଆଉ ସାଙ୍ଗେ ସାଙ୍ଗେ ପୁରା ସାଧା ସିଧା ହିଁ ଲଞ୍ଚ ବନେଇବାର ଅଛି। ଲଞ୍ଚରେ ଭାତ, ଡାଲି ଆଉ କାଲି ଭଳି ଭାବୁଛି ଆଳୁ ବାଇଗଣ ଚୋଖା ବି ବନେଇବି ଆଉ ପାଳଙ୍ଗ ଶାଗ ସେଇଟା ବି ବନେଇବି। ଶ୍ରୀ ଏବେ ବହୁତ ଖୁସି ଅଛି, ତା ପାପା ଆସିଲେ, ଆସିକି ପହଞ୍ଚିଲେ ଖେଳିକି, ତ ସେ ସେଥିପାଇଁ ଖୁସି ଅଛି। ଚାଲନ୍ତୁ, ମିଶୁଛି ଆପଣଙ୍କ ସହିତ। ରେସିପି କ'ଣ ସବୁ ବନେଇବି, ଚାଲନ୍ତୁ ଦେଖନ୍ତୁ। ତ ଲଞ୍ଚରେ ମୁଁ ଏଇଠି ପାଳଙ୍ଗ ଡାଲି ବନେଇବି ବୋଲି ମୁଗ ଡାଲିକୁ ଏମିତି କଡ଼େଇରେ ବଏଲ୍ କରି ନେଉଛି। ମାନେ ଅଳ୍ପ ମୁଗ ଡାଲି ନେଇଛି ମୁଁ ଏଠି, ହାତ ମୁଠାରେ ମୁଠେ ପାଖାପାଖି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମିଶାଇକି ଆକୁ ଟିକେ କଭର୍ କରିନେବି। ତା ଭିତରେ ମୁଁ ଡାଲି ଏଇଠି ବସେଇ ନେବି, ହରଡ଼ ଡାଲି। ହରଡ଼ ଡାଲିରେ ଆଳୁ, ବାଇଗଣ ଆଉ ଗୋଟା ଟମାଟୋ ବି ଆଡ଼୍ କରିଦେଇଛି, ତା ଦ୍ୱାରା ସିଝିଯିବ ଆଉ ମୁଁ ସେଇଥିରେ ଚୋଖା ବନେଇବି। ଆଉ ଏମିତି ନର୍ମାଲ୍ ଡାଲି ଯେମିତି ବନାଏ, ମାନେ ଟମାଟୋ କାଟିକି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏବଂ ହେଙ୍ଗୁ ବି ମିଶାଇ ଦେଇଛି। ଏବେ ତା'ର ଲିଡ଼୍ କ୍ଲୋଜ୍ କରିକି ତାକୁ ସିଝେଇ ନେବି। ଡାଲି ସିଝିବା ସହିତ ଆଳୁ, ବାଇଗଣ, ଟମାଟୋ ବି ସିଝିଯିବ। ଆଉ ତା ଭିତରେ ମୁଁ ଏଇଠି ପାଳଙ୍ଗ ଶାଗ, ଆଳୁ ଆଉ ବାଇଗଣ କାଟି ନେବି। ଏଠି ପାଖାପାଖି 7-8 ମିନିଟ୍ ହେଇଗଲାଣି, ଡାଲିରୁ ଟିକେ ପାଣି ଶୁଖିଗଲାଣି। ତ ଏବେ ମୁଁ ସେଥିରେ ଆଳୁ ଆଉ ବାଇଗଣକୁ ଆଡ଼୍ କରି ନେଉଛି। ପାଳଙ୍ଗ ଶାଗ ଯଦିଓ ମୁଁ କାଟି ସାରିଛି, କିନ୍ତୁ ତାକୁ ଧୋଇ ନାହିଁ। ପାଳଙ୍ଗ ଶାଗ ଅତି କମ୍ରେ 3-4 ଥର ଧୋଇବି, ତାପରେ ମୁଁ ଆଡ଼୍ କରିବି। ଆଉ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକିନା ମୁଁ ମାନେ ତାକୁ ଘୋଡ଼େଇ ଦେଉଛି। ଏବେ ପାଳଙ୍ଗ ଶାଗ ଗୁଡ଼ିକୁ ଏଠି ଧୋଇ ନେଇଛି। ତାକୁ 3ରୁ 4 ଥର ଧୋଇ ନେଲା ପରେ ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ରଖିଦେଇଥିଲି। ଏବେ ୟାକୁ ଏଇ ମୁଗ ଡାଲି ଆଳୁ ବାଇଗଣ ସହିତ ମିଶାଇକି ଭଲ ଭାବରେ ଚଲେଇ ନେବି ନେଇକି ତାପରେ ତାକୁ ପୁଣି 7ରୁ 8 ମିନିଟ୍ ଏମିତି ଘୋଡ଼େଇ ଦେବା। ଆଉ ତା ଭିତରେ ତାକୁ କାଟି ନେବା। କାଟି ନେଇକି ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ଏଇଟା ଗୋଟେ କଲରାର ଛଣା ଭଜା ମୁଁ ବନେଇବି ଆଜି। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମ୍ୟାରିନେଟ୍ ହେଇଯାଇଛି। ସୋ ଏଇଠି ପ୍ରେସର୍ କୁକର୍ ସିଟି ମାରି ସାରିଲାଣି ଆଉ ମୁଁ ଏଇ ପାଳଙ୍ଗ ଶାଗକୁ ଗୋଟେ ସାଇଡ଼୍ କରି ନେଇକି ଏପଟ ସାଇଡ଼୍ରେ ମୁଁ ଏଠି କଲରା ଭଜା ବସେଇବି। ଆଉ ତା ଭିତରେ ମୁଁ ଟିକେ କଡ଼େଇ ଗରମ ହେବା ଭିତରେ ଟିକେ ଚେକ୍ କରିନେବି ପାଳଙ୍ଗ ଶାଗର ହାଲତ କ'ଣ ହେଲାଣି। ତ ଏଇଟା ଆଉ ଟିକେ ସିଝିବ, ସେଥିପାଇଁ ତାକୁ କଭର୍ କରିକି ରଖିଦେଉଛି। ଆଉ ଏଇଠି ମୁଁ ତେଲ ଆଡ଼୍ କରିବି। କଡ଼େଇରୁ ପାଣି ଶୁଖିଗଲାଣି, ତ ତେଲ ଆଡ଼୍ କରିବି। ତେଲ ଆଡ଼୍ କରିକି ତେଲ ଗରମ ହେଲା ପରେ କଲରା ଗୁଡ଼ିକୁ ଛାଣି ନେବ। ତା ଭିତରେ ମୁଁ ମାନେ ଏଇଠି ପାମ୍ପଡ଼ ପ୍ରଥମେ ଛାଣିବି। ମାନେ ୟା ସହିତ ମୁଁ ଆଜି ପାମ୍ପଡ଼ ବି ବନେଇବି ଆଉ ବଡ଼ି ଭଜା ବି ଦୁଇଟା ବନେଇ ନେବି। ତାହେଲେ ଆଳୁ ବାଇଗଣ ଚଟଣି ସହିତ ଆଉ ପାଳଙ୍ଗ ଶାଗ ସହିତ ମୁଁ ବଡ଼ି ଭଜା ମାନେ ବନେଇବି। ବଡ଼ି ଭଜା ବନେଇ ସାରିଲିଣି ଅଲରେଡ଼ି, ମୁଁ ଆଉ ସେଇଟା ସୁଟ୍ କରିନଥିଲି। ଏବେ ମୁଁ କଲରା ଗୁଡ଼ିକୁ ଏଇଠି ଛାଣି ନେବି। ଆଉ ଡାଲିର ମୁଁ ଛୁଙ୍କ ଦେଇଦେଇଛି ତା ଭିତରେ, ଆଉ ଭାତ ବି ବସେଇଦେଲି। କଲରା ଦେଖନ୍ତୁ, ଏପରି ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଛାଣି ନେବା। ଏଇଭଳି କଲି ସବୁ ଗୁଡ଼ିକ କଲରାକୁ ଛାଣି ନେବି। ଆଉ କଲରା ଛାଣି ହେବା ଭିତରେ ମୁଁ ପିଆଜ କାଟିକି ଅନ୍ୟ ସବୁ ପ୍ରିପାରେସନ୍ ମଧ୍ୟ କରିନେଇଛି। କଲରା ଗୁଡ଼ିକ ଛାଣି ହେଇଗଲାଣି ଆଉ ମୁଁ ସେଇ ତେଲରେ ଏବେ ମାନେ ଟିକେ ଫୁଟଣ ଆଡ଼୍ କରିଦେବି। ତେଲକୁ ମୁଁ କିଛି ବାହାର କରିନେଇଛି ଏଇ ତଡ଼କା ପ୍ୟାନ୍କୁ। ତ ଏଇଠି ଫୁଟଣ ଆଡ଼୍ କରିନେଲି। ଭାତ ହେଇଗଲା ପରେ ସେ ତଡ଼କା ପ୍ୟାନ୍ରେ ମୁଁ ଏବେ ପିଆଜ ଫ୍ରାଏ କରିବି। ଆଉ ଏଇଠି ପାଳଙ୍ଗ ଶାଗ ପାଇଁ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ କୁଟି ନେଇଥିଲି। ତାକୁ ଅଳ୍ପ ଟିକେ ହାଲକା ଫ୍ରାଏ ହେବା ପାଇଁ ଏମିତି ଚଲେଇ ନେବା, ବହୁତ ବେଶୀ ଗୋଲ୍ଡେନ୍ କଲର୍ କରିବାନି। ଆଉ ଏଠି ତେଲ ଆମର ଗରମ ହେଇଗଲାଣି, ତ ଏଥିରେ ଆମେ କଟା ପିଆଜ ଆଡ଼୍ କରିନେବା। ଦେଖନ୍ତୁ, ପିଆଜକୁ ମୁଁ ଫାଇନ୍ ଚପ୍ କରିଛି, କାହିଁକିନା ଆଳୁ ଭର୍ତ୍ତା କିମ୍ବା ଆଳୁ ବାଇଗଣ ଟମାଟର ଭର୍ତ୍ତା ବନେଇବି ଯେହେତୁ, ତ ଫାଇନ୍ ଚପ୍ ହେବା ଦରକାର। ଅନ୍ୟପଟରେ ରସୁଣ ଭାଜି ହେଇଯାଇଥିଲା। ପାଳଙ୍ଗ ଶାଗ, ଆଳୁ ବାଇଗଣ ଡାଲିକୁ ଆଡ଼୍ କରିନେଲି ଆଉ ସେଥିରେ ଭାଜି ରଖିଥିବା କିଛି ବଡ଼ିକୁ ଏମିତି ହାତରେ କ୍ରସ୍ କରିକିନା ଆଡ଼୍ କରିନେଉଛି। ଏପଟେ ପିଆଜ ଚଲେଇବାକୁ ଜମା ବି ଭୁଲିବେନି, ନହେଲେ ଗୋଟେ ସାଇଡ଼୍ କଞ୍ଚା ଆଉ ଗୋଟେ ସାଇଡ଼୍ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ରେଡ଼ି ହେଇଗଲାଣି। ତ ମୁଁ ଆକୁ ଗୋଟେ ଗିନାକୁ ବାହାର କରିନେବି ଆଉ ଏଥିରେ ମୁଁ ଭର୍ତ୍ତା ବନେଇବି। ତ ଏଥିରେ ଭଲ ଭାବରେ ଭାଜିକି ତାପରେ ଆଳୁ ବାଇଗଣ ଆଉ ଟମାଟୋକୁ, ବାଇଗଣରୁ ଆଉ ଆଳୁରୁ ମୁଁ ଏଠି ଚୋପା ଛଡ଼େଇ ନେଇଛି, ଟମାଟୋରୁ ବି। ତ ଆକୁ ଟିକେ ଏମିତି ହାତରେ ମ୍ୟାସ୍ କରିନେବା ଆଉ ତାକୁ ଏଇ ଭାଜି ରଖିଥିବା ପିଆଜ ସହିତ ଆଡ଼୍ କରିବା। ଆଉ ହଁ, ପିଆଜରେ ମୁଁ କଞ୍ଚା ଲଙ୍କା ବି ଟିକେ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କାହିଁକିନା ଆଉ ଟିକେ ଧନିଆ ପତ୍ର ବି ମୁଁ ଏଠି କାଟି ନେଇଛି। ଧନିଆ ପତ୍ରର ବାସ୍ନା ବହୁତ ଭଲ ଆସେ ଏଥିରେ। ତ ଧନିଆ ପତ୍ର କାଟି ନେଇଛି ଆଉ ଆକୁ ଏବେ ମୁଁ ଛୁଙ୍କ ଦେଲା ଭଳି ମିଶାଇ ଦେବି। ଭଲ ଭାବରେ ମିଶିଗଲା ପରେ ଏହା ସହିତ ମୁଁ କିଛି କଞ୍ଚା ପିଆଜ ବି ଆଡ଼୍ କରିବି, ତାହେଲେ କଞ୍ଚା ପିଆଜର ବାସ୍ନା ବି ଏଥିରେ ବହୁତ ଭଲ ଲାଗିବ। ଆଉ ଅଳ୍ପ କିଛି ବଡ଼ି ମଧ୍ୟ ମୁଁ ଏଥିରେ ଆଡ଼୍ କରିବି। ହାତରେ କ୍ରସ୍ କରିନେବା ବଡ଼ିକୁ ଆଉ ବଡ଼ିକୁ ଏହା ସହିତ ଆଡ଼୍ କଲେ ବହୁତ ଭଲ ଲାଗିବ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ୟାର ହେଉଛି ଜିରା ଗୁଣ୍ଡ। ମୁଁ ଏଥିରେ ହାଫ୍ ଚାମଚ ପାଖାପାଖି ଜିରା ଗୁଣ୍ଡ ବି ଆଡ଼୍ କରିଛି। ଆଉ ଏଇ ଟାଇମ୍ରେ ମୁଁ ବଡ଼ି ବି ଆଡ଼୍ କରିନେଉଛି ଆଉ ଆକୁ ଭଲ ଭାବରେ ଆମେ ଚଲେଇ ନେବା। ଆଉ ଏବେ ହେଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେଇକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସୋ ଏବେ ଟାଇମ୍ ହେଲାଣି 12ଟା 15 ଆଉ ମୋର ଲଞ୍ଚରେ ରେଡ଼ି ହେଇଗଲାଣି ଲଞ୍ଚ। ଲଞ୍ଚରେ ଆଜି ଏଇଠି ବନିଛି ଡାଲି ଆଉ ପାଳଙ୍ଗ ଶାଗ ଘାଣ୍ଟ, ଆଳୁ ବାଇଗଣ ଟମାଟୋ ଚୋଖା, ଏଇଟା ଧନିଆ ପତ୍ର ଚଟଣି। ଏହାର ରେସିପି ମୁଁ ପୂର୍ବ ବ୍ଲଗ୍ରେ ସେୟାର କରିଥିଲି। ଆଉ ଏଇଟା ପାମ୍ପଡ଼, କଲରା ଭଜା, ଦହି ସାଲାଡ଼ ଆଉ କିଛି ବଡ଼ି ଭଜା ଶ୍ରୀର, ସେ ଏମିତି ଖାଇବାକୁ ଭଲ ପାଏ। ଦେଖନ୍ତୁ, ଘଣ୍ଟେ ଭିତରେ କେତେ ସବୁ ଆଇଟମ୍। ଆଉ ଭାତ ବି ଏଇଠି ବନି। ଚାଲନ୍ତୁ, ଖାଇସାରିଲା ପରେ ବହୁତ ଭୋକ ହେଲାଣି ଆଉ ଥାଳି ସଜେଇକି ବି ଦେଖେଇ ପାରିବିନି। ଖାଇସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ହାଇ, ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଆମର ମାନେ ଟିକେ ବ୍ରେକଫାଷ୍ଟ ଏମିତିରେ ଟିକେ ଗଡ଼ବଡ଼ି ହେଇଗଲା। ମାନେ ମୋର ମାନେ ସକାଳେ ଟିକେ ଲେଟ୍ ଲେଟ୍ ସବୁ। ହଁ, ଆଜି ତ କିଛି କାମ ନାହିଁ, ଏମିତି ଲଞ୍ଚ ହିଁ ବନେଇବାର ଅଛି, ସେ ଭାବିକି ନା ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ହେଲାଣି 1:25। ମାନେ ଲଞ୍ଚ ତ ସରିଗଲା, ଲଞ୍ଚ ଦେଖାଉଥିଲି ଆପଣମାନଙ୍କୁ। ଆଉ କିଛି ଥାଳି ବି ରେଡ଼ି କଲିନି, ଏତେ ପେସେନ୍ସ ବି ନଥିଲା। ଆଉ ମାନେ ଭୋକ, ପ୍ରବଳ ଭୋକ ହେଲାଣି। ବିନା ବ୍ରେକଫାଷ୍ଟ କରିକି ବହୁତ, ମାନେ ବହୁତ ଦିନ ହେଲାଣି, ବହୁତ ଦିନ ପୂର୍ବରୁ ମୁଁ ରହୁଥିଲି ବିନା ବ୍ରେକଫାଷ୍ଟରେ, କିନ୍ତୁ ଏବେ ଆଉ ବ୍ରେକଫାଷ୍ଟ ନ କଲେ ଏମିତି ସାଟିସ୍ଫାଏ ଲାଗୁନି। ତ ଭୋକ ପ୍ରବଳ ଲାଗୁଥିଲା। ଆଉ ସେମିତି ଆଉ ତରବରରେ ଘଣ୍ଟେ ଭିତରେ ଯାହା ହେଲା ସେୟା ବନେଇ ନେଲି। ଭାତରେ ବି ଟିକେ ଘିଅ ପକେଇ ଦେଇ ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ଏମିତି ବି ଭୋକ ଟାଇମ୍ରେ ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ଭଲ ହିଁ ଲାଗିବ। ଏମିତି ପ୍ରିପାରେସନ୍ ଠିକ୍ ଠାକ୍ ଥିଲା। ଭେଜ୍ରେ ମୁଁ ତ ଏମିତି ବି ମାଘ ମାସ ନନଭେଜ୍ ତ ଖାଏନି। ଆଉ ଆଜି ଏମିତି ବି ସଣ୍ଡେ ଥିଲା, ହଜବେଣ୍ଡ କହିଲେ ହଁ ଠିକ୍ ଅଛି, ଆଜି ସବୁ ଭେଜ୍ ହିଁ କରିଦେବା, ସାଧା। ଆଉ ତାଙ୍କୁ ଭାତ ଡାଲି ଭଜା ସହିତ ପାମ୍ପଡ଼ ହେଲେ ତାଙ୍କୁ ଭଲ ଲାଗେ, ତ ତାଙ୍କ ପାଇଁ ପାମ୍ପଡ଼ ବି, ତାଙ୍କ ପାଇଁ କ'ଣ ସମସ୍ତଙ୍କ ପାଇଁ ପାମ୍ପଡ଼ ବନେଇ ଦେଇଥିଲି। ଆଉ ଚୋଖା ବି ଭାବିଥିଲି ଆଳୁ ବାଇଗଣ ଚୋଖା କାଲି ଭଳି ବନେଇବି, କିନ୍ତୁ ଆଜି ଆଉ ଟାଇମ୍ ନଥିଲା ସେତିକି ବନେଇବା ପାଇଁ, ପେସେନ୍ସ ବି ନଥିଲା। ସେଥିପାଇଁ ଏମିତି ଡାଲି ସହିତ ହିଁ ସିଝେଇ ନେଲି। ଆଉ ଏଇଟା ବି କିଛି ଖରାପ ହେଇନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇ ପ୍ରୋସେସ୍ରେ ବି କେବେ କରିବେ ଯେବେ ଟାଇମ୍ ନଥିବ, ତ ଏଇଟା ଆପଣଙ୍କୁ ମାନେ ସର୍ଟକଟ୍ରେ ବହୁତ ଟେଷ୍ଟି ଆଉ ହେଲ୍ଦି ଖାନା ମିଳିଯିବ। ତେବେ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିବି। ଆକ୍ଚୁଆଲି ଅଲଗା ଦିନ ତ ରେଷ୍ଟ କରିବା ଏମିତି ବି ପସିବଲ୍ ହୁଏନି। ସଟରଡେ କି ସଣ୍ଡେରେ ଯେଉଁଦିନ ମୋତେ କ୍ଷୀର ଆଣିବାକୁ ଯିବାର ନଥାଏ, ସେଦିନ ଭାବେ ଟିକେ ରେଷ୍ଟ କରିବି। ଯଦି ଅଲଗା କିଛି କାମ ଦେଖାଗଲା, ତାହେଲେ ଆଉ ରେଷ୍ଟ କରିବା କ'ଣ, ରେଷ୍ଟ ହିଁ ମିଳେନି। ଆଉ ରାତିରେ ବି ଆଜି ଆମର ଟିକେ ପ୍ଲାନ୍ ଅଛି ବାହାରେ ଖାଇବାର, ସେଥିପାଇଁ ଆଉ ରାତି ପାଇଁ ବି ଟେନସନ୍ ନାହିଁ। ଆଉ ମୁଁ ଆରିସା ପିଠା ବନେଇବି ବୋଲି ଆଜି ମାନେ ଚାଉଳ ବତୁରେଇଛି ଏବେ। ଯଦି ହେବ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି ଆରିସା ପିଠା। ନହେଲେ ଯଦି ଏ ଭିଡ଼ିଓଟା ଲମ୍ବା ହେଇଯାଉଥାଏ, ତାହେଲେ ମୁଁ ଆରିସା ପିଠାର ରେସିପି ନେକ୍ସଟ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ, ମିଶୁଛି ମୁଁ ସନ୍ଧ୍ୟାରେ। Hello, good evening. ଆଉ ଏବେ ଟାଇମ୍ ହେଲାଣି 8ଟା। ମୋତେ ଆଜି ବାହାରୁ ଖାଇବାର ପ୍ଲାନ୍ ଅଛି। ଆଉ ଏମିତି ବି ମୁଁ ଟିକେ ବୁଲାବୁଲିରେ ଚାଲି ଯାଇଥିଲି, ତ ମଞ୍ଚୁରିଆନ୍ ନେଇ ଆସିଥିଲି ଟିକେ, ସେଇଟା ବି ସ୍ନାକିଂ ହେଇଯାଇଛି। ବାହାରକୁ ଯାଇଥିଲି, ମୁଁ ବି ଟିକେ ପଇଡ଼ ପିଇ ଦେଇଥିଲି। ଶ୍ରୀ ଏବେ ଖେଳୁଛି, ତାର ପାଟି ବି ବହୁତ ଜୋରେ ଶୁଭୁଛି। ବାହାରକୁ ମାନେ ଏମିତି ବୁଲାଚଲାରେ ଚାଲି ଯାଇଥିଲୁ, ଜଲି, ମୁଁ, ଆଲିତା, ଶ୍ରୀର ମମି, ତ ଯାଇଥିଲୁ ଏକା ସାଙ୍ଗରେ। ତ ଏଇଗୁଡ଼ିକ ସବୁ ଆଣିଛୁ। ଏଇଟା ବହୁତ ଭଲ ଲାଗିଲା, ସବୁ 100 ରୁପିଜ୍ରେ ମିଳୁଥିଲା। ତ ମୁଁ ଏମିତି ଗୋଟେ ଆଉ ଏମିତି ଡିସ୍ ଗୋଟେ ଆଣିଛି। ଡିସ୍ ମାନେ ଏମିତି କ୍ଷୀର ଫିର ଏମିତି ଡିଶ୍ଟା ଆଣିଛି, ଏଇଟା ବି କାଫି ବଡ଼ ଅଛି। 2 ଲିଟର ତ କହିଲେ କ୍ୟାପାସିଟି 2 ଲିଟର, ମୋତେ ବି 2 2.5 ଏମିତି ଲାଗୁଛି। ନେଇ ଆସିଛି ଏଇଟା। ଆଉ ଲେମ୍ବୁ ମୋତେ 10 ଟଙ୍କାରେ ଚାରିଟା ଏମିତି ବଡ଼ ବଡ଼ ଲେମ୍ବୁ ମିଳୁଥିଲା, ତ ସେଥିପାଇଁ ନେଇ ଆସିଛି ଏମିତି ଲେମ୍ବୁ। ଆଉ ମୁଁ ଆଜି ଏଇଟାକୁ ୟୁଜ୍ କରିକି ମୁଁ ଗୋଟେ ଆପଣ ମାନେ ଦ୍ୱିପହର ଟାଇମ୍ରେ କହିଥିଲି କି ବନେଇବି ବୋଲି ଆମର ଆରିସା ପିଠା, ତ ଏଇଟାରେ ମୁଁ ଆଜି ବନେଇବି ଆରିସା ପିଠା। ଆଜି ଏଥିରେ ପାଗ ବନେଇବି, ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ବନଉଛି। କରେଇରେ ଷ୍ଟିକର୍ ଉଠାଇବା ଟିକେ କଷ୍ଟ ହୋଇଥାଏ, କିନ୍ତୁ ମୁଁ ଆକୁ ଇଜିଲି ଏମିତି ଉଠେଇଦେବି। ଦେଖନ୍ତୁ, କଡ଼େଇ ଟିକେ ଗରମ କରିନେବି। ଗରମ ହେଲା ପରେ ଏଇଟା ବହୁତ ଇଜିଲି ଉଠି ଯାଇଥାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଗଲା। ଆଉ ଏବେ ଏହାକୁ ମୁଁ ଧୋଇ ନେବି। ଆଉ ଧୋଇ ନେଲା ପରେ ଏଇଠି ମାନେ ଶୁଖିଗଲାଣି କଡ଼େଇ, ସେଇଥିରେ ମୁଁ ଏଇ କପ୍ରେ ମାପିକିନା ଗୋଟେ କପ୍ ଚିନି ଆଡ଼୍ କରୁଛି। ଆଉ ସେମ୍ କପ୍ରେ ମାପିକି ମୁଁ 1/3 କପ୍ ପାଣି ବି ଆଡ଼୍ କରିବି। ଆଉ ଆକୁ ଭଲ ଭାବରେ ଆମେ ଏମିତି ଚଲେଇ ନେବା। ଆଉ ଆକୁ ସିମ୍ ଫ୍ଲେମ୍ରେ ବନେଇବା, କ'ଣ ପାଇଁକି ତଳେ ଚିନି ଲାଗିଗଲେ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ତାକୁ ଏମିତି ମାନେ 3ରୁ 4 ମିନିଟ୍ ଏମିତି କରିକିନା ପୁରା ଫୁଟେଇ ନେବ। ଆଉ ତା ଭିତରେ ମୁଁ ଏଇଠି କିଛି ପାନମଧୁରୀକୁ ହାଲକା ଟିକେ କ୍ରସ୍ କରିବି, ବେଶୀ ଗୁଣ୍ଡ କରିବା ଦରକାର ନାହିଁ। ଆପଣ ଚାହିଁଲେ ସେମିତି ବି ଆଡ଼୍ କରିପାରିବେ ଏଇଠି। ଆଉ ଆକୁ ଚଲେଇବାକୁ ଜମା ବି ଭୁଲିବେନି। ଆ ଭିତରେ ପାନମଧୁରୀ ବି ମୋର କ୍ରସ୍ ହେଇଗଲାଣି। ଆଉ ଏବେ ଟିକେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଆଉ ଏମିତି ମିଡ଼ିୟମ୍ ହାଇ ଏମିତିରେ ରଖିକିନା ତାକୁ ଫେଣ୍ଟି ନେବା। ଆଉ ତା ଭିତରେ ମୁଁ ଏଇଠି ବତୁରେଇ ରଖିଥିବା ଚାଉଳକୁ ଏମିତି ଟିକେ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିବା ପାଇଁ ଛାଡ଼ିଦେବି। ତା ଦ୍ୱାରା ପାଣି ସବୁ ସେପାରେଟ୍ ହେଇଯିବ। ଆଉ ଏଠି ଦେଖନ୍ତୁ, ଏଇଠି ପାଗ ଚେକ୍ କରିବା ପାଇଁ ମୁଁ ଗୋଟେ ଗିନାରେ ବି ପାଣି ରଖିଦେଇଛି। ଏଇଠି ଗୋଟେ ଡ୍ରପ୍ ପକାଇଲା ବେଳକୁ ଏଇଟା ପାଣି ସହିତ ମିଶି ଯାଉଛି। ଏଇଟା ଆଉ ଟିକେ ହେବ। ଏଇଠି ଆଉ 2-3 ମିନିଟ୍ ଗଲା ପରେ ମୁଁ ଆଉ ଥରେ ବି ଚେକ୍ କରିନେବି। ଏଇଠି ଦେଖନ୍ତୁ, ଏଇଟା ପୁରା ଜମାଟ ବାନ୍ଧି ଯାଉଛି ପାଣିରେ ପଡ଼ିଲା ମାତ୍ରକେ। ତ ଏଇଠି ଆମର ପାଗ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହଁ, ତା ପୂର୍ବରୁ ଏ ପାନମଧୁରୀ ଆଡ଼୍ କରିବାକୁ ଜମା ବି ଭୁଲିବେନି। ଆକୁ ଟିକେ ଥଣ୍ଡା ହେବା ଭିତରେ ଆମେ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଷ୍ଟ୍ରେନରରେ ଏଇଠି 3-4 ମିନିଟ୍ ଏମିତି ଷ୍ଟ୍ରେନ୍ ହେଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଏମିତି ଗୋଟେ ପରିଷ୍କାର କପଡ଼ାଟେ ବିଛେଇ ନେଉଛି। ଆଉ ତା ଉପରେ ଏମିତି ଚୁନା ଗୁଡ଼ିକ ମେଲେଇ ନେବା। ତା ଦ୍ୱାରା ପାଣି ଏକ୍ସଟ୍ରା ଯାହା ବି ଥିବ, ସେଇଟା ଏଇ କପଡ଼ାରେ ହିଁ ଆବଜର୍ଭ ହେଇଯିବ। ଆଉ ଆକୁ ଏମିତି 2 ମିନିଟ୍ ଖଣ୍ଡେ ମେଲେଇ ନେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବାର ଏଇଠି ପାଖାପାଖି 2-4 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ବ୍ଲେଣ୍ଡିଙ୍ଗ ଜାର୍କୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇବା। ଆଉ ଏଇଟା ପୁରା ଫ୍ରେଶ୍ ଚୁନାରେ ହିଁ ବନିଥାଏ। ଫ୍ରେଶ୍ ଚୁନା ନହେଲେ ଏଇଟା ଭଲ ଭାବରେ ବନିବନି। ଆଉ କାହିଁକି ନା ତା'ର ମାନେ ଚୁନା ବେଶୀ ଡ୍ରାଏ ହେଇଗଲେ ଆରିସା ପିଠା ଭଲ ଭାବରେ ବନିନଥାଏ। ତ ଏବେ ଏଗୁଡ଼ିକୁ ମୁଁ ଏମିତି ଚୁନାକୁ ଭଲସେ ଛାଣି ନେବି। ଏଇଠି ଦେଖନ୍ତୁ, ଆମର ଏଇଠି ଚିନିର ଶିରା ଥଣ୍ଡା ହେଇଗଲାଣି ଆଉ ଚୁନାକୁ ବି ମୁଁ ଏଇଠି ବନେଇ ନେଇଛି। ଆଉ ଏବେ ୟାକୁ ଅଳ୍ପ ଅଳ୍ପ କରିକି ଆମେ ଏମିତି ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରାପୁରି ଭଲ ଭାବରେ ଖଳି ପ୍ରସ୍ତୁତ କରିନେଲିଣି। ଆଉ ଏଇଟା ଟିକେ ଥଣ୍ଡା ହେଲେ ହିଁ ଭଲ ବନିବ। ଗୋଟେ ଗୋଟେ ଥାଏ ଗରମ ପାଗ, କିନ୍ତୁ ମୁଁ ଥଣ୍ଡା ପାଗ ଏଇଥିପାଇଁ କରେ କାହିଁକିନା ମୋର ହାତ ଚେଙ୍କି ଯିବାର ବହୁତ ଚାନ୍ସ ଥାଏ। ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ଥଣ୍ଡା ପାଗ ବନାଏ। ହ୍ୟାଲୋ, ଏବେ ଟାଇମ୍ ହେଲାଣି 10ଟା। ଆଉ ଆମର ଆଜି ବାହାରେ ଖାଇବାର ଥିଲା, ତ ସେଥିପାଇଁ ବାହାରେ ବି ଖାଇଦେଇକି ଆସିଲୁ। ଆଉ କ'ଣ ବି ସେୟାର କରିବି? ଏଇ ବଦମାସି, ଏବେ ବଦମାସି ଝିଅ ଏବେ ବଦମାସି ହେଇକି ବୁଲୁଛି। ଆଉ ତ ବାହାରେ ଆଉ ଖାଇଲୁ, ତ ସେଥିପାଇଁ ଆଉ ମୁଁ କିଛି ବି ସୁଟ୍ କଲିନି। ଆଉ ଆଜି ବି ଆଉ ଇଣ୍ଟରେଷ୍ଟ ନାହିଁ ଆଉ ଆରିସା ପିଠା ବନେଇବା ପାଇଁ। ତାକୁ ମୁଁ ଫ୍ରିଜରେ ରଖିଦେଇଛି। ଏମିତି ବି ଟିକେ ସେ ପିଠା ଗୁଡ଼ା ରହିଗଲା ବେଳକୁ ମୁଁ ଯାହା ବି ବନଉଛି ଯେଉଁ ପାଗରେ, ସେଇଟା ହେଉଛି ଫ୍ରିଜରେ 10ରୁ 12 ଦିନ ରହିଗଲା ପରେ ସେ ଠିକ୍ଠାକ୍ ହେଇଯାଉଛି। 10-12 ଦିନ କାହିଁକି, ଫ୍ରିଜରେ ରହିଲେ ଟିକେ ସେଟ୍ ହେଇଗଲେ ଇଭେନ୍ 3-4 ଘଣ୍ଟା ପରେ ସେ ଠିକ୍ ହେଇଯାଉଛି। ତ ଭାବୁଛି କାଲିକି ସେୟାର କରିବି। ଆଜିର ଭିଡ଼ିଓଟି ମୁଁ ଏଥିରେ ଏଣ୍ଡ କରିଦେଉଛି। ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Good night, take care. Bye କହିସାରିଲା ପରେ ମୋତେ ବହୁତ ଇଚ୍ଛା ହେଲା, ତ ମୁଁ ଆଉ ରହିପାରିଲିନି। ମୁଁ କହିଲି, ନାଇଁ ନାଇଁ, ଯାହା ହେଲେ ବି ଆଜି ମୁଁ ବନେଇବି ଏଇଟା।
ତ ଏଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇଯାଇଛି। ଆଉ ୟା ସହିତ କିଛି ବାଦାମ ମୁଁ ଏଇଠି କ୍ରସ୍ କରିକି ଆଡ଼୍ କରୁଛି। ଭଜା ବାଦାମର ଚୋପା ଛଡ଼େଇ ନେଇକି ତାକୁ ମୁଁ ଏମିତି ଟିକେ ବେଲଣରେ କ୍ରସ୍ କରି ନେଇଛି। ଆଉ ଏମିତି ମିଶିଗଲା ପରେ ତାକୁ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲିଣି। ଆଉ ଏବେ ଆମେ ୟାର ପିଠା ବନେଇ ନେବା। ପିଠା ବନେଇବା ପାଇଁ କଡ଼େଇକୁ ବସେଇ ଫ୍ଲେମ୍ ଅନ୍ କରିଦେବା। ଆଉ ଏଠି ତେଲ ଗରମ ହେବା ଭିତରେ ଆମେ ଏମିତି ହାତ ସାହାଯ୍ୟରେ ପିଠା ବନେଇ ନେବା। ମୁଁ ଏଠି ଛୋଟ ଛୋଟ ବନାଉଛି, ଆପଣଙ୍କୁ ଯେତିକି ସାଇଜ୍ର ଦରକାର। ଆଉ ତା ପାଇଁ ଟିକେ ମୋଟା କରି ନେବେ, ଆଉ ନହେଲେ ଏମିତି ପତଲା କରି ନେଉଥିଲେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକିନା ବନେଇବେ। ତ ମୁଁ ବି ଏଠି ଲୋରେ ରଖିଛି। ଆଉ ଗୋଟେ ସାଇଡ଼୍ ଏମିତି ଟିକେ କ୍ରଷ୍ଟ ଆସିଗଲେ ତାକୁ ଚେଞ୍ଜ କରିନେବେ। ଆଉ ଆକୁ ଏମିତି ସାଇଡ଼୍ ଚେଞ୍ଜ କରି କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଏଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଆକୁ ଏମିତି ମିଡ଼ିୟମରେ କିମ୍ବା ଲୋରେ ରଖିକିନା ବନେଇବେ ତ ପିଠା ବହୁତ ଭଲ ବନିବ। ଏହାପରେ ଆକୁ ମୁଁ ଏମିତି ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେବି। ହାଲକା ଟିକେ ଦବେଇକି ତା'ର ତେଲ, ଏକ୍ସଟ୍ରା ଅଏଲ୍ ବାହାର କରିନେବା। ଆଉ ନେକ୍ସଟ ଆମେ ଯାହା ବି ବଞ୍ଚିଛି ସେଗୁଡ଼ା ବି ବନେଇ ନେବା। ଅଏଲ୍ ବାହାରି ଯିବା ପାଇଁ ଏମିତି ଗୋଟେ ଷ୍ଟ୍ରେନରରେ ଓଭରନାଇଟ୍ ରଖିକି ଆମେ ଏମିତି ଏକ୍ସଟ୍ରା ଅଏଲ୍ ବାହାର କରିନେବା। ପୁଣି ମିଶିବି ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching.